ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଉତ୍ତମ କୁମାର, ଆଉ ଏକ ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ବି ଥିବେ ଆଉ ବିନ୍ଦାସରେ ବି ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଠାକୁରଙ୍କ ପାଖରେ ଗୋଟେ ସମ୍ବିଧାନ ସଭାର ଆୟୋଜନ କରାଯାଇଛି। ସେ ଆୟୋଜନରେ ମୁଖ୍ୟ ବକ୍ତା ବି ଆସୁଛନ୍ତି ଆମ ଚାରିଜଣ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ।
ଏବେ ପ୍ରସ୍ତୁତ ହେଇଗଲା ସବୁ ଜିନିଷ, ଚେୟାର ବି ପଡ଼ିଯାଇଛି।
ସଭାପତିତ୍ୱ ଦାୟିତ୍ୱଟା ଦିଆ ହେଲା। ନାଇଁ, ରଖିଦବା ତାକୁ।
ଆରମ୍ଭ କର ଜୟ ଜଗନ୍ନାଥ। ନାଇଁ, ସିଏ ଜୟ ଜଗନ୍ନାଥ ଆରମ୍ଭ କରିବ। ହେଲା, ସିଏ ଜୟ ଜଗନ୍ନାଥ ଆରମ୍ଭ କରିବ।
ଜୟ ଜଗନ୍ନାଥ କହିବ।
ତୁ ତଳେ ବସ, ତାକୁ ସେ କଣଟା କି ଉପରେ ବସିବ?
ତମେ ସେଠି ଘରକୁ କୁଆଡ଼େ ନେଇ ପଳଉଛ?
ଯିଏ ସମାଜ ପାଇଁ ଅନଉଛି, ଯିଏ ସମାଜ ବିଷୟରେ ଜାଣିଛି,
ଆମେ
ଗାଡ଼ି ଶୋଭାଯାତ୍ରାରେ ବାହାରିଲୁ। ଦେଖିପାରୁଥିବେ ଆପଣମାନେ କେତେ ଲୋକଙ୍କ ଗହଳି। ଚାଲ।
ନା।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ବାବା ସାହେବ ଅମର ରହେ।
ଅମର ରହେ, ଅମର ରହେ।
ଭାରତୀୟ ସମ୍ବିଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତୀୟ ସମ୍ବିଧାନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ବିର୍ସା ମୁଣ୍ଡା, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ ବିର୍ସା ମୁଣ୍ଡା, ଜୟ ଭୀମ। ଜୟ ବାବା ସାହେବ, ଜୟ ଭୀମ। ଜୟ ରବିଦାସ, ଜୟ ଭୀମ। ଜୟ କାଂଶୀରାମ, ଜୟ ଭୀମ। ଜୟ ଫୁଲେଜୀ, ଜୟ ଭୀମ। ଜୟ ସାହୁଜୀ, ଜୟ ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ।
ଜୟ ଭୀମ, ଜୟ ଭୀମ।
ଜୟ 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 ଭୀମ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଭାରତୀୟ ସମ୍ବିଧାନ ଜିନ୍ଦାବାଦ। अरे बाबा साहेब अमर रहे। अरे बाबा साहेब अमर रहे। अरे बाबा साहेब अमर रहे। जय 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 भीम।
ସରିଗଲେ ଏପର୍ଯ୍ୟନ୍ତ।
ଗାଡ଼ି ଗଡ଼େଇ ଦିଅ। ସେତ୍ରା
ଏଇଠି ପଳେଇବା ଏଇଠି।
ବାଟୁ ପକା, ବାଟୁ ପକା, ଏ ପିଅ।
ଗୁଡ଼ା ନା।
କାଚ ଫାଟି ଲଗେଇ, କାଚ ଫାଟି ଯାଇଛି।
ବୁଲେଇ ଦେ କ୍ୟାମେରା, ବୁଲେଇ ଦେ ଚାରିଆଡ଼େ। ହେଇଛି ତ? ଖାଇବା ପାଖକୁ ଆସ, ଖାଇବା ପାଖକୁ।
ଖାଇବା ଟିକେ ବୁଲେଇ ଦେ, ଖାଇବା ଟିକେ ବୁଲେଇ ଦେ।
କୁହା ହବ ନାଇଁ, ସେ ପରେ କୁହା ହବ, ପକା। ରୋଷେଇ ପ୍ରସ୍ତୁତ ଚାଲିଛି ଆମର। ମୋ ଭାଇ ଯିଏ ରୋଷେଇ କରୁଛନ୍ତି। ଭାଇ, କ'ଣ ହେଲା? ଆରମ୍ଭ ସରିଲାଣି କିଛି?
ଡାଲମା ବସିଛି।
ଆଜ୍ଞା।
ସବୁ ମାଲ ହେଇଛି, ତାପରେ ଆରମ୍ଭ ହବ। ଡାଲମା ପରେ ଖଟା ହବ।
ସକାଳୁ ଯାଇ ଭାଇ ଆମର ଲାଗିଛନ୍ତି।
ଆମର କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ।
ପୋଲ ଉପରେ ପଡ଼ିଥିବା ଚେୟାର ଗୁଡ଼ିକୁ ନେଇ ଆସ ଏଠିକି। ସମସ୍ତଙ୍କୁ।
ରବୀନ୍ଦ୍ର କୁମାର ମଲ୍ଲିକ ଯାଜପୁର ଆସିଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ। ମନୋଜ ଜେନା ଯାଜପୁର ଆସିଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ମଞ୍ଚ ଉପରକୁ ଆସନ୍ତୁ। ହରିକିତ ମଲ୍ଲିକ, ତାଙ୍କୁ ମଧ୍ୟ ନିବେଦନ କରାଯାଉଛି, ସେ ମଞ୍ଚ ଉପରକୁ ଆସନ୍ତୁ। ମହମ୍ମଦ ଅବଦୁଲ ରବ ଭାଇଙ୍କୁ ନିବେଦନ କରାଯାଉଛି ମଞ୍ଚ।
ଉମାକାନ୍ତ ଭାଇଙ୍କୁ ଅନୁରୋଧ କରୁଛି, ସେ ଷ୍ଟେଜ ଉପରକୁ ଆସିବା ପାଇଁ। ରବୀନ୍ଦ୍ର ସାର୍ଙ୍କୁ ମୁଁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରି ଆମ ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ।
ସାଇଟ୍ ମୁହଁକୁ ଉଠେଇବ ନା ସାଇଟ୍ଟା ଦେଖାଉଛ ଖାଲି?
ମଞ୍ଚାସୀନ ଅନ୍ୟ ସାର୍ ଦୁଇ ଜଣ ତଥା ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ହେଲା ସେ କଥା ବି ନୁହଁ। ଆଜିଠୁ 75 ବର୍ଷ ପୂର୍ବରୁ 1950 ମସିହା ଜାନୁଆରୀ 26 ଦିନରୁ ଏଇ ଦିନଟି ପାଳନ କରାଯାଉଛି ସମ୍ବିଧାନ ପ୍ରଣୟନ ଦିବସ ହିସାବରେ। ଆପଣମାନେ ବୁଝୁଥିବେ, ସମ୍ବିଧାନ ଗୋଟେ କଥା ଏବେ ଏବେ ଉଠୁଛି ସମ୍ବିଧାନ, କେହି କେହି ସମ୍ବିଧାନ ସପକ୍ଷରେ କହୁଛନ୍ତି, କେହି କେହି ସମ୍ବିଧାନ ବିରୁଦ୍ଧରେ କହୁଛନ୍ତି। ତେଣୁ ଆପଣମାନେ
ତୁ ଆଜି ଶାଢ଼ୀ ପିନ୍ଧିବାକୁ ପାଉନୁ, ମୁଁ ଏମିତି କାର୍ଯ୍ୟ କରିବି ହେଲେ ଭାରତବର୍ଷର ସମସ୍ତ ମହିଳା ମା ଭଉଣୀମାନେ ଶାଢ଼ୀ ପିନ୍ଧିବେ। ଆଜି ମଧ୍ୟ ଭାରତବର୍ଷର ସମସ୍ତ ମା ଭଉଣୀମାନେ କଥା, ବର୍ତ୍ତମାନ ଯୋଉ ସାମାଜିକ ସ୍ଥିତି, ଆର୍ଥିକ ସ୍ଥିତି ଏବଂ ଆଗକୁ ଅଛି ନିର୍ବାଚନ, ଏ ନିର୍ବାଚନର ସ୍ଥିତି କ'ଣ ହବ, କ'ଣ କରିବା ଉଚିତ, ସେସବୁ ବିଷୟରେ ଆପଣମାନଙ୍କୁ ବକ୍ତବ୍ୟ ଦେବେ। ନିବେଦନ ଲକ୍ଷ୍ୟ ଭାଇକି ସେ ତାଙ୍କ କଥା ରଖ।
ଯୋଉ ଆଇନ ତିଆରି ହବ, ଆମେ ରାସ୍ତାର ବାଁ ପଟେ ଯିବା କି ଡାହାଣ ପଟେ ଯିବା, ଏ ଏକ ଆଇନ ହେଇଛି। ଆମେ ରାସ୍ତାରେ ସବୁବେଳେ ବାଁ ପଟେ ଯିବା। ଏଇ ଯୋଉ ବ୍ୟବସ୍ଥା, ଯୋଉ ଆଇନ, ଏ ଆଇନ କିଏ ତିଆରି କରିବେ? ସେଥିପାଇଁ ବାବା ସାହେବ ଆମ୍ବେଦକର ଦାୟିତ୍ୱ ଦିଆଗଲା ଏ ଦେଶର ଆଇନ ତିଆରି କରିବା ପାଇଁ। ଆପଣ ରାସ୍ତାର ବାଁ ପଟେ ଚାଲିବେ କି ଡାହାଣ ପଟେ ଚାଲିବେ? ତେଣୁ ବାବା ସାହେବ ଆମ୍ବେଦକର ଆମକୁ ଯୋଉ ଅଧିକାର ଦେଇଛନ୍ତି, ସେଇ ଅଧିକାର ବଳରେ 1950 ମସିହା ଜାନୁଆରୀ 26 ତାରିଖ ଠାରୁ 2024 ମସିହା ଜାନୁଆରୀ 26 ତାରିଖ ପର୍ଯ୍ୟନ୍ତ ଆମେ ଦେଶରେ ଆଜିର ଦିନରେ ଯୋଉ ପତାକା ଉତ୍ତୋଳନ କରୁଛନ୍ତି, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଅର୍ଥ ଆମେ ଯୋଉମାନେ ଜନତା, ସାଧାରଣ ଲୋକ, ଆମମାନଙ୍କ ଅଧିକାର, ଆମମାନଙ୍କର ଶାସନ ଏକଜୁଟ ହେଇ ଦେଶରେ ଚାଲୁଛି। ଆଜି ସେଇ ଦିନ। ଜବାହରଲାଲ ନେହେରୁକୁ ଜୟ। ଏଇ ଯୋଉ ଜୟ ଆମେ ପକଉଛେ, ଏ ଜୟ ଆଜିର ଦିନରେ ମଧ୍ୟ ସବୁଆଡେ ପହଞ୍ଚି ନାହିଁ। ଯାହାଙ୍କ ପାଇଁ ଏ ଦିନ, ଯିଏ ଦେଶରେ ସବୁଠାରୁ ଶ୍ରେଷ୍ଠ ଅଧିକାର ଆପଣମାନଙ୍କୁ ଦେଲେ, ସେଇ ଦିନ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ସେ ଦିନକୁ ଆମେ ଠିକ ଭାବରେ ଆଜି ମଧ୍ୟ ପାଳନ କରିପାରିନାହାନ୍ତି। ଇଏ ହେଉଛି ସବୁଠାରୁ ଦୁଃଖ। ଯାହା ହଉ, ମା ମାନେ ଅଛନ୍ତି, ସ୍ନେହ ପିଲାମାନେ ଅଛନ୍ତି। ବାବା ସାହେବ ଆମ୍ବେଦକର ଯୋଉ ସମ୍ବିଧାନ ଲେଖିଲେ, ସେ ସମ୍ବିଧାନରେ ବହୁ ସଂଖ୍ୟାରେ ମା ମାନେ ପାଇଁ ବ୍ୟବସ୍ଥା ଥିଲା, ଆମେ କିଛି ଭାଗ ପାଇପାରିବୁ ନାହିଁ, ଆମେ କିଛି ଭାଗ ପାଇପାରିବୁ ନାହିଁ। ନା ସ୍ୱାମୀଙ୍କ ସମ୍ପତ୍ତିର ଭାଗ ପାଇବୁ, ନା ବାପାଙ୍କ।
ହେଲେ ଆମ ମନ ନିବେଶ କରିବା, ଆମେ ଶିକ୍ଷା ପ୍ରତି ଧ୍ୟାନ ଦେବା। ପ୍ରତ୍ୟେକ ଗାର୍ଡିଆନଙ୍କର ପାଖରେ ମୋର ଅନୁରୋଧ, ଆମ ପିଲାମାନଙ୍କୁ ଶିକ୍ଷିତ କରାଇବା। ଯୋଉ ଚାରିଟା ସ୍ତମ୍ଭ କହିଲେ, ସେ ଚାରିଟା ସ୍ତମ୍ଭ ଯୋଉ ନ୍ୟାୟପାଳିକା ରହୁଛି ବା ପ୍ରଶାସନିକ କ୍ଷେତ୍ର ରହୁଛି ବା ଆମର ବିଧାୟକ କାର୍ଯ୍ୟକ୍ରମ ରହୁଛି, ଏ ମୂଳ ଲକ୍ଷ୍ୟ ହେଉଛି ଆମର ଶିକ୍ଷା। ଶିକ୍ଷା ବ୍ୟତିରେକ ଆମର ଶିକ୍ଷା ଦରକାର। ତେଣୁ ଶିକ୍ଷିତ ହବା, ଶିକ୍ଷିତ ହେଲା ପରେ ଆମର ସେ ସ୍ଥାନକୁ ଆମେ ନିଜେ ସଂରକ୍ଷିତ କରିପାରିବା, ଆମ ସମାଜକୁ ଆମେ ଶିକ୍ଷିତ କରିପାରିବା। ମୋର ଏଇ ବକ୍ତବ୍ୟ ରଖି ମୁଁ ଶେଷ କରୁଛି। ଜୟ ହିନ୍ଦ।
ପ୍ରଣାମ ଜଣାଇକି ଜୟ ଭୀମ କହୁଛି।
ଘାଣ୍ଟି ଦେଲା।
ହେ ଭୀମରାଓ, ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ।
ଚାଲେ ଚାଲେ ଚାଲେ।
ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ସମାନତା ଆଣିଦେଲ କଲମ ମୁନରେ, ସ୍ୱତନ୍ତ୍ରତା ଭରିଦେଲ ସବୁରି ମନରେ, ବିଭିନ୍ନତା ବାନ୍ଧିଦେଲ ବନ୍ଧୁତା ମଧ୍ୟରେ। ଭୀମରାଓ, ସବୁ ଆଇନ କାନୁନ ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ଦୁନିଆର ସର୍ବଶ୍ରେଷ୍ଠ ଆମ ସମ୍ବିଧାନ, ଜାତି ଧର୍ମ ନିର୍ବିଶେଷ କରେ ସମାନ। ହକ ଅଧିକାର ଦିଏ ସବୁ ଜନଗଣ, ଦୁଃଖ ମୁକ୍ତି ଦେଇ କରେ ସଭିଙ୍କ କଲ୍ୟାଣ। ପାଖଣ୍ଡତା ଦୂର କରେ ଜନମାନସରେ, ବିଜ୍ଞାନକୁ ଶ୍ରେୟ କରେ, ଶ୍ରେୟ ଦିଏ ରାଷ୍ଟ୍ର ନିର୍ମାଣରେ।
ତମ ବିଷ ଖାଉନ।
କୀଟଠୁ ପତଙ୍ଗ ଯାଏ ହୁଏ ସେ ସହାୟ। ଭୀମରାଓ, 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 ଭୀମରାଓ। ଏ ଦେଶ ସମ୍ବିଧାନ, ସବୁ ଆଇନ କାନୁନ, ତୁମେ ଲେଖି କରି ବାବା ଆମ ରଖିଦେଲ ମାନ। ରାଷ୍ଟ୍ର କୋହେନୂର ଭୀମରାଓ ଜ୍ଞାନ ମାନ, ଭାରତକୁ ଗଣତନ୍ତ୍ର ଅଟେ ତୁମ ଦାନ। ଗୀତା ବାଇବେଲ ଅଛି ରହିଛି ପରାଣ, ମାନବର ହିତ କରେ ଏକା।
अरे बाबा साहब अमर रहे, अरे बाबा साहब अमर रहे, अरे बाबा साहब अमर रहे। भारतीय संविधान जिंदाबाद, अरे भारतीय संविधान जिंदाबाद, अरे भारतीय संविधान जिंदाबाद। ए जय बाबा साहब जय भीम, ए जय बाबा साहब जय भीम, ए जय साहू जय भीम, ए जय बाबा साहब जय भीम, ए जय फुले जी जय भीम, ए जय पेरियार जय भीम, ए जय रविदास जय भीम, ए जय कांशीराम जय भीम, ए जय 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 भीम, ए OBC SC ST ଏକତା ଜୟ ଭୀମ, SC ST OBC minority ଏକତା ଜୟ ଭୀମ, अरे जय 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 भीम, ए जब तक सूरज चांद रहेगा,
तुम्हारे साथ,
ए जब तक सूरज चांद रहेगा,
तुम्हारे साथ रहेगा।
ଭୋଟ ଆମର ରାଜ ତୁମର ଚଳିବ ନାହିଁ, ଏ ଭୋଟ ଆମର ରାଜ ତୁମର ଚଳିବ ନାହିଁ। ଆରେ ଜୟ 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 ଭୀମ, ଆରେ ଜୟ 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 ଭୀମ। ଧନ୍ୟବାଦ।
ଖାଇଦେବେ ଏକୁଟିଆ? ତୁ ଏକା ଖାଇପାରିବୁ?
ହାତ କିଛି ଥଳି ଧରିଥିଲେ।
କାଇଁ?
ହାତ ଏମିତି।